ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରି ଚାଲିଛି, ଧୋକା ଦେଇଛି, ଠକି ଚାଲିଛି ନବୀନ ସରକାର। ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛି। ନବୀନ ସରକାର ଏକ ଠକ ସରକାର, କଣ୍ଢେଇ ସରକାର। ଜଣେ ଅଣ ଓଡ଼ିଆ ନବୀନକୁ କଣ୍ଢେଇ ପରି ନଚାଉଛି, ନିଜ ବେପାରରେ ମାତିଛି, ଓଡ଼ିଶାର ଖଣି ଖାଦାନକୁ ଲୁଟୁଛି। ବିଜେଡ଼ିକୁ ଭଡ଼ାଟିଆ ଜନତା ଦଳ ବୋଲି ଆଖ୍ୟା ଦେଇ ବାପା କ୍ରାଇମ୍ କଲେ ପୁଅର ଓ ସ୍ତ୍ରୀର ଦୋଷ ନୁହେଁ। ବିବାଦୀୟ ନେତା ମନ୍ତ୍ରୀଙ୍କ ଟିକଟ କାଟି ପୁଅକୁ ସ୍ତ୍ରୀକୁ ଟିକେଟ୍ ଦେଇ ଏକଥା ଆଜି ପ୍ରମାଣ କରିଛି ନବୀନ ସରକାର ବୋଲି କଡ଼ା ସମାଲୋଚନା କରିଛନ୍ତି। ବିଶେଷ କରି ବିଜେପୁରଠାରେ ଗତଥର ନିର୍ବାଚନ ଲଢ଼ିବା ଦିନଠାରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବାରମ୍ବାର ବୋକା ବନାଇ ଚାଲିଛି ଏ ସରକାର। ଜିଲ୍ଲା ଘୋଷଣାଠୁ ଆରମ୍ଭ କରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯାଏଁ ସବୁଠି ସମ୍ପୂର୍ଣ୍ଣ ଫେଲ୍ ମାରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପେକ୍ଷିତ କରୁଛି, ଉପହାସ କରୁଛି, ଦିନ ଦ୍ୱିପହରରେ ଠକୁଛି। ଏଥର ପୁଣି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଦାଦନ ଖଣିକୁ ଆସି ଦାଦନଙ୍କ ପେଟରେ ଲାତ ମାରିବାକୁ, ବୋକା ବନାଇବାକୁ ଓ ଠକିବା ଚାଟ ପ୍ରସ୍ତୁତି କରୁଛନ୍ତି ନବୀନ ବୋଲି ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପ୍ରସ୍ତୁତିକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ବିହାରୀ ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ଉପରେ ନିର୍ଧୁମ ବର୍ଷିଛନ୍ତି। ଓଡ଼ିଶାର ମା ମାଟି, ମାତୃଭାଷା ଓ ଓଡ଼ିଆ ଅସ୍ମିତାର ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରି ଓ ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବା ପାଇଁ ଏ ବୀର ମାଟି ସୋନପୁରରୁ ପ୍ରଥମେ ପ୍ରଚାର ମଇଦାନକୁ ଓହ୍ଲାଇବେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ବୋଲି ମତ ରଖି ଏଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଥିଲେ ଶ୍ରୀ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସୋନପୁର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର, ବିଏମପୁର ପ୍ରାର୍ଥୀ ରଘୁନାଥ ଜଗଦଲା, ବରିଷ୍ଠ ନେତା ଆନନ୍ଦ ବାରିକି, ନାରାୟଣ ବେଜ, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁଧର ଦାସ, ବିଶମ୍ବର ମିଶ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମଞ୍ଚରେ ଉପସ୍ଥିତ ଥିଲେ।
ଆସନ୍ତା 25 ତାରିଖ ଦିନ ଅମିତ ଶାହା ଆସିକରି ପହଞ୍ଚିବେ ସୋନପୁରରେ। ସୋନପୁରରେ 3ଟା ବେଳେ ପହଞ୍ଚିବେ। ଏଠି ଜନସଭାକୁ ସମ୍ବୋଧିତ କରିବେ। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଓଡ଼ିଶାକୁ ଯେତେବେଳେ ଅମିତ ଶାହା ଆସୁଛନ୍ତି ଆଉ ସୋନପୁର ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ସୋନପୁର ଏଇଥିପାଇଁ ଆସୁଛନ୍ତି ଯେ ବିଜୁ ଜନତା ଦଳ ତା ସରକାରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। 25 ବର୍ଷ ଭିତରେ ଆପଣ ଦେଖନ୍ତୁ ବିକାଶ କ'ଣ ହେଇଛି। ଖାଲି ବିକାଶର ଡିଣ୍ଡିମ ପିଟିଛନ୍ତି, କିଛି କରିନାହାନ୍ତି। 2019 ନିର୍ବାଚନରେ ଆସିଲେ, ବିଜେପୁର ଲଢ଼ିଲେ, ଜିତିଲେ, ରେଜିଗ୍ନେସନ ଦେଇ ପଳେଇଲେ। କହିଲେ ମୁଁ ବିଜେପୁର ପାଇଁ ବହୁତ କିଛି କଥା କରିବି, କିଛି କଲେ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କୋଉ ଯାଏ ଗଲା, କୋଉଠି ପହଞ୍ଚିଛି, ପାଣି କାହା ଘରେ ପହଞ୍ଚିଲା, ବିଭିନ୍ନ ପ୍ରକାରର ସେ ଏଠି ଫମ୍ପା ଆବାଜ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଲାନି। ପୁଣି ଆଉଥରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଆସି ପହଞ୍ଚିଛନ୍ତି ଟିଟିଲାଗଡ଼ ନା କଣ୍ଟାବାଞ୍ଜିରେ ଆସିକିରି ପୁଣି ପହଞ୍ଚିଛନ୍ତି। ତେଣୁ ପୁଣି ଆଉଥରେ ଠକିବେ ଲୋକଙ୍କୁ। ତେଣୁ ଗୋଟିଏ ଠକ ସରକାର କିଭଳି ଭାବରେ 25 ବର୍ଷ କାଳ ଓଡ଼ିଶା ଲୋକଙ୍କୁ ଠକି ଚାଲିଛି, ତାର ପ୍ରତିବଦଳରେ କେବଳ ଭୋଟ ନେଉଛି, କିନ୍ତୁ ଲୋକଙ୍କୁ ଦଉନି କିଛି।